ସହରବାସୀଙ୍କୁ ସିଟି ବସ୍ ସେବାର ଅଫର ଦେଇ ଭୁଆଁ ବୁଲାଇ ଦେଲେ କି ରାଜ୍ୟ ସରକାର? ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଆଣି ସିଟି ବସ୍ ସେବାର ପରିକଳ୍ପନା ହେଲା କି ବିଫଳ? ଏହି ରୁଗ୍ଣ ଭଙ୍ଗାରୁଜା ସିଟି ବସ୍ ହିଁ ଏଭଳି କିଛି ପ୍ରଶ୍ନ ଉଠାଉଛି। ବ୍ରହ୍ମପୁର ହଳଦିଆପଦର ଗ୍ୟାରେଜରେ ପଡ଼ି ରହିଥିବା ଏସବୁ ବସ୍ ଗୁଡ଼ିକର ଅବସ୍ଥା ଥରେ ଦେଖନ୍ତୁ। କେଉଁଠି ଗଛଲତା ମାଡ଼ିଗଲାଣି ତ ଆଉ କେଉଁ ବସ୍ର ଯନ୍ତ୍ରାଂଶ ଗାୟବ। 2015ରେ ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳକୁ ଯାତ୍ରୀଙ୍କ ଗମନାଗମନ ପାଇଁ ଆରମ୍ଭ ହୋଇଥିଲା ଏହି ସିଟି ବସ୍ ସେବା। ସେହି ସମୟରେ ଆସିଥିଲା 42ଟି ବସ୍, ଆଉ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଥିଲା ଗଞ୍ଜାମ ଅର୍ବାନ ଟ୍ରାନ୍ସପୋର୍ଟ ଲିମିଟେଡ୍କୁ। କିନ୍ତୁ ପ୍ରଥମ 4 ବର୍ଷ ସେବା ଯୋଗାଇବା ପରେ 2019ରୁ ପର୍ଯ୍ୟାୟକ୍ରମେ ଏଭଳି ପଡ଼ି ରହି ଖତ ଖାଇବା ଆରମ୍ଭ ହୋଇଥିଲା 20ଟି ବସ୍, ଆଉ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଆଉ ତେଣେ ବ୍ରହ୍ମପୁର କମିଶନରଙ୍କୁ ପଚାରିଲେ କରୋନା ସଂକ୍ରମଣର ଦ୍ୱାହି ଦେଉଛନ୍ତି।
ପ୍ରାଇଭେଟ୍ ମାଲିକମାନେ ଯେଉଁମାନେ, ସେମାନଙ୍କର ତ ବସ୍ ବି ଥିଲା, ସେମାନଙ୍କର ବସ୍ କାହିଁ କିଛି ହେଇନି ତ ବର୍ତ୍ତମାନ ସୁଦ୍ଧା? ଖରା, ବର୍ଷା, ଶୀତ, କାକର ଖାଇଲା କ'ଣ ହେବ ଆଜ୍ଞା? ଖାଲି ଗୋଟେ ପଡ଼ି ରହିଲେ କୋଟି କୋଟି ଟଙ୍କା ଖାଲି ନଷ୍ଟ କରୁଛନ୍ତି, ଆଉ କିଛି ନାହିଁ ଆଜ୍ଞା।
କୋଭିଡ ସିଚୁଏସନରେ ବସେସ୍ ବନ୍ଦ ଥିଲା, ତ ସେତେବେଳେ ସେଇଟା ସିଚୁଏସନ୍ ଥିଲା। 4 ବସେସ୍ କେବଳ ଆମର ଆକ୍ସିଡେଣ୍ଟ ହେଇଥିଲା କରିକି ତା ବନ୍ଦ ଅଛି, ଅନ୍ୟ ସବୁ ବସେସ୍ ରନିଂ କଣ୍ଡିସନ ଅଛି। ଆନାଦର 10 ରୁଟ୍ସ ସେଟା ଫାଇନାଲାଇଜ ହେଲା ପରେ ସେ ବସେସ୍ ମଧ୍ୟ ରନିଂ ହେବ।
କେବଳ ବ୍ରହ୍ମପୁର କାହିଁକି, ବାଲେଶ୍ୱର ସହରରେ ବି ସମାନ ଚିତ୍ର। 2017ରେ 6 କୋଟିରେ କିଣାଯାଇଥିଲା 10ଟି ସିଟି ବସ୍। ଯାକଜମକର ସହ ଲୋକାର୍ପିତ କରିଥିଲେ ତତ୍କାଳୀନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। କିନ୍ତୁ ସହର ଭିତରେ ଅଣଓସାରିଆ ରାସ୍ତା ଯୋଗୁଁ ଏଠି ସଫଳ ହୋଇପାରିଲାନି ଯୋଜନା। ଆଉ ଏ ଚିତ୍ର ଜୟପୁର ସହରର। ସିଟି ବସ୍ ଟର୍ମିନାଲରେ 20ଟି ବସ୍ର ଅଖ ଚକ ଜାମ୍। ଜୟପୁର ସହର ସହ କୋରାପୁଟ, ସେମିଳିଗୁଡ଼ା, ବୋରିଗୁମ୍ମା, କୋଟପାଡ଼ ଆଦି ସହରକୁ ଯୋଡ଼ିବାର ପରିକଳ୍ପନା କରି 2016ରେ ଆରମ୍ଭ ହୋଇଥିଲା ଟାଉନ୍ ବସ୍। କିନ୍ତୁ ଗତ 3 ବର୍ଷ ହେଲା ବ୍ୟବହାର ଉପଯୋଗୀ ହୋଇନପାରି 20ଟି ବସ୍ ଏବେ ଅଚଳ ହୋଇପଡ଼ିଛି। ତେବେ ପରିଚାଳନା ଦାୟିତ୍ୱରେ ଥିବା ଜୟପୁର କୋରାପୁଟ ସୁନାବେଡ଼ା ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟର ରୋଡ୍ ଟ୍ୟାକ୍ସ, ଇନ୍ସୁରାନ୍ସ ବାବଦକୁ 24 ଲକ୍ଷରୁ ଅଧିକ ଟଙ୍କା ବକେୟାକୁ ନେଇ ଲାଗି ରହିଥିବା ବିବାଦକୁ ଦାୟୀ କରିଛନ୍ତି ଉପଜିଲ୍ଲାପାଳ।
ବାଲେଶ୍ୱର ସିଟି ବସ୍ ସେବା ଯେଉଁ ଆରମ୍ଭ ହେଇଥିଲା, ରାସ୍ତାଘାଟକୁ ଦେଖିକି ଆରମ୍ଭ କରିଥିଲେ ନା ଏଇଟା ଘରେ ଆଣିକି ରଖିବା ପାଇଁ ଆରମ୍ଭ କରିଥିଲେ? ଗୋଟେ କାର୍ ଗଲାବେଳକୁ ଯେଉଁଠି ଜାମ୍ ହେଇଯାଉଛି, ରାସ୍ତା ଜାମ୍ ହେଇଯାଉଛି, ସେଠି ଏଭଳି ବସ୍ ଆଣିକି କ'ଣ ହେବ? ଏ ବସ୍ର କୌଣସି ଆବଶ୍ୟକତା ନଥିଲା।
ଆମେ ଆଶା ବି କଲୁ ଯେ ସରକାର ଡେଫିନେଟଲି ତାକୁ ଫୋକସ୍ କରିବେ ଏବଂ ଗାଡ଼ି ଚଲେଇବେ। ତଥାପି ଗାଡ଼ି ଚାଲିଲାଣି ଏବଂ ବର୍ତ୍ତମାନ ସ୍ଥିତି ଏହା, ସେ ଗାଡ଼ିରେ ଆଉ କିଛି ନାହିଁ। କିନ୍ତୁ ଓଭରଅଲ୍ ଦେଖିଲେ ସମସ୍ତଙ୍କ ଭୁଲ ଅଛି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଯେଉଁ ଭେଣ୍ଡର ନେଇଛନ୍ତି।
ରୋଡ ଟ୍ରାନ୍ସପୋର୍ଟର ଯେତିକି ସବୁ ମାନେ ତାର ରୁଲ୍ସ ହିସାବରେ ଅଛି ଚାର୍ଜେସ୍ ବଗେରା, କିନ୍ତୁ ସେ ଡିପୋଜିଟ୍ କରିନାହାନ୍ତି, ସେ ଉଲ୍ଟା କ୍ଲେମ୍ କରୁଛନ୍ତି। ତ ତାଙ୍କୁ ବାରମ୍ବାର ନୋଟିସ୍ ମଧ୍ୟ ଦିଆଯାଇଛି, ଫାଇନାଲ୍ ନୋଟିସ୍ ଦିଆଯାଇଛି, ସେ ଇମିଡ଼ିଏଟଲି ହ୍ୟାଣ୍ଡ ଓଭର କରିବେ। ତାପରେ ଡିଷ୍ଟ୍ରିକ୍ଟ ଆଜ୍ ପର୍ ଯେଉଁ ଗାଇଡ଼ାନ୍ସ ଅଛି, ଗାଇଡ଼ ଅଛି, ସେଇ ହିସାବରେ।
ପରିଚାଳନାଗତ ତ୍ରୁଟିରୁ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ, ଭୁବନେଶ୍ୱରରେ 121ଟି ସିଟି ବସ୍କୁ ଏକ ସ୍କ୍ରାପେଜ୍ ସଂସ୍ଥାକୁ ବିକି ଦେଇଥିବା ଅଭିଯୋଗ ଉଠିଥିଲା Capital Region Urban Transport CRUT ସଂସ୍ଥା ବିରୋଧରେ। ଆଉ ଏବେ ବ୍ରହ୍ମପୁର, ବାଲେଶ୍ୱର ଓ ଜୟପୁରରେ ସିଟି ବସ୍ ଖତ ଖାଉଥିବାର ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠୁଛି, ମାତ୍ର 3-4 ବର୍ଷ ଲାଗି ବସ୍ ସେବା ପାଇଁ କୋଟି କୋଟି ଟଙ୍କାର ପରିକଳ୍ପନା ପଛର ଉଦ୍ଦେଶ୍ୟ କ'ଣ? କରୋନା କଟକଣା ଯୋଗୁଁ ବସ୍ ଚାଲିଲାନି ବୋଲି ମେଣ୍ଟେନାନ୍ସ ନ କରି ଖତ ଖାଇବା ପର୍ଯ୍ୟନ୍ତ କଥା ଗଲା କାହିଁକି? ଏବେ ଏହାର ଉତ୍ତର ଅପେକ୍ଷାରେ ସାଧାରଣ ଜନତା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଏବଂ ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।